ଦେଖନ୍ତୁ, ଆଜି ତ ମୋ ଦେହ ଖରାପ, ମୋତେ କିଛି ଭଲ ଲାଗୁନି। ଆଉ କାଲି ଭଲ ଭଲ ଥିଲା ଦେହ, ଆଜି ସକାଳ 5ଟା 5:30ରୁ ହଠାତ୍ ମୋ ଦେହ ଖରାପ ହେଲା। ମାନେ ଆକ୍ଚୁଆଲି କ'ଣ ହେଇଛି, ଚାଲନ୍ତୁ, ମୋ ଦେହ କ'ଣ ପାଇଁ ଖରାପ ହେଇଛି, କ'ଣ ହେଇଛି, ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ହାଏ ସାଙ୍ଗମାନେ, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସିପାନି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି 4:30 ପ୍ଲସ୍ ହେଲାନି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ କରିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ସକାଳ ଯେମିତି 5:30 ହେଲା। ସବୁଦିନ ମୁଁ ସକାଳେ ଆଗ ଆସେ ଭାରି ଲାଟ୍ରିନ୍, ଆସିଲା ପରେ ପୁଣି ଆଉ ଥରେ ଶୋଇପଡ଼େ। ପ୍ରତ୍ୟେକ ଦିନ ରାତି 4ଟାରେ ନିଦ ଭାଙ୍ଗେ। ଉଠିଲା ପରେ ସକାଳେ ସେଠୁ ମୁଁ ଲାଟ୍ରିନ୍ ଯିବି। ଲାଟ୍ରିନ୍ ଗଲା ପରେ ଆସିଲା ପରେ ଆଉ ଥରେ ସେଠୁ ମାନେ ଗଡ଼ପଡ଼ ହୁଏ। ପୁଣି 7ଟାରେ ଉଠିକି ସେଠୁ ତାପରେ ଆଞ୍ଚ ଉଞ୍ଚି କରିକି ମୁଣ୍ଡ କୁଣ୍ଡେଇକି ଗାଧୋଇ ପାଧୋଇ ଫ୍ରେଶ୍ ହେଇ ଖାଏ। ମୋର ଏତିକି ସବୁଦିନ ସକାଳୁ କାମ। ଆଜି କ'ଣ ହେଇଛି, ସକାଳୁ ଯେତେବେଳେ ଲାଟ୍ରିନ୍ ଆସିଲା ପରେ ମୋ ପେଟ ଏମିତି କାଟିଲା, ଏମିତି କାଟିଲା, ବିଶ୍ୱାସ କରିବେନି, ପୁରା 2 ଘଣ୍ଟା କାଳ ପୁରା ବେଡ଼୍ଟାରେ ଗଡ଼ିଗଲି ଆଉ ଜମା ଭଲ ଲାଗିଲାନି। ସେଠୁ ଯେତେବେଳେ ଭାଉଜକୁ ଯାଇ କହିଲି, ଭାଉଜ, ଏମିତି ମୋ ପେଟ କାଟୁଛି, ଆଉ ମୁଁ କାରଣ 2 ଦିନ ହେଲା ଅରୁଆ ଖାଇଥିଲି, ସୋମବାରକୁ ମଙ୍ଗଳବାର। କହିଲି ଅରୁଆ ଭାତ ପାଇଁ ଏମିତି ହେଉଛି। ଭାଉଜ କହିଲେ ହେଇଥିବ କାଳେ, ଏସିଡ଼୍ ବଟିକାଟେ ଖାଇଦିଅ। ଆଡ଼ୁ ଏସିଡ଼୍ ଟାବଲେଟ୍ଟେ ଦେଲେ, ମୁଁ ଖାଇଦେଲି। ଖାଇଲା ପରେ ମୋତେ କିଛି ସମୟ ଭଲ ଲାଗିଲା। ସେଠୁ ଭଲ ଲାଗିଲା ପରେ ତାପରେ ସେଠୁ ଆକ୍ଚୁଆଲି କ'ଣ ହେଇଛି କି, ମାନେ ପରିସ୍ରାଟା ମାନେ କାଲିଠୁ ଟିକେ ଟିକେ ହେଉଛି, ମାନେ ଯେତିକି ହେବା କଥା ସେତିକି ନାହିଁ, ତାଠୁ ମାନେ ତିନି ଭାଗ ଚାରି ଭାଗରୁ ଗୋଟେ ଭାଗ ହେଉଛି। ତାପରେ ସେଠୁ ଭାଉଜକୁ କହିଲି, ଆଉ ପରିସ୍ରାଟା ଟିକେ ଏମିତି କ'ଣ ହେଉଛି, ଆଉ ପେଟଟା ତ ସେଥିପାଇଁ ହେଉଛି ନା କ'ଣ କି ଅରୁଆ ଭାତ ଖାଇ କ'ଣ ହେଉଛି, ମୁଁ ନିଜେ ବି ଜାଣିନି। ସେଠୁ ବଡ଼ ଭାଉଜ ଆସିଥିଲେ। ବଡ଼ ଭାଉଜକୁ କହିଲି, ଏମିତି ଭାଉଜ ହେଉଛି, ଆଉ କ'ଣ କରିବା? ସେ କହିଲେ ଏଇଟା ପେଟ ଇନଫେକ୍ସନ୍ ହେଇଛି, ପରିସ୍ରା ଇନଫେକ୍ସନ୍ ହେଇଛି, ତୁମେ ଯାଇକିରି ମେଡ଼ିସିନ ଦୋକାନରୁ ଆଉ ଆଣ ସିରାପ୍ଟେ, ସେ ସିରାପ୍ଟା ଆଣିଲେ ଖାଇଲେ ଭଲ ହେବ। ମୁଁ ତ ଜାଣିନି ସିରାପ୍ ନାଁ କ'ଣ। ଭାଉଜ କହିଦେଲେ ସିରାପ୍ ନାଁ। ମୁଁ କହିଲି ଲେଖିଦିଅ। ସେ ଲେଖିଦେଲେ। ଲେଖିଦେଲା ପରେ ମୁଁ ମେଡ଼ିସିନ ଦୋକାନରୁ ଯାଇକି ଆଣିଲି। ସକାଳେ ଭାଇ ସହିତ ଯାଇଥିଲି ଟିକେ କଣିହାଁ, ମୋର କାମ ଥିଲା ତହସିଲ ଅଫିସରେ, ଆଉ ତାପରେ RI ଅଫିସରେ, ତାପରେ ବ୍ଲକରେ, ତିନିଟା କାମ ସାରି ପୋଷ୍ଟାଲରେ ଚାରିଟା କାମ ସାରିକି ଆସିଲି। ଆସିଲା ବେଳକୁ ମେଡ଼ିସିନ ଧରିକି ଆସିଲି। ସିରାପ୍ଟା ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆସିଲା ପରେ ସେଠୁ ତାପରେ ମୁଁ ଯେତେବେଳେ ଆଣିଲି, ମାନେ ମେଡ଼ିସିନ ଦୋକାନରେ ପଚାରିଲି ଯେ ଭାଇ, ଏମିତି ଏମିତି ହେଉଛି, ଆଉ କ'ଣ ମେଡ଼ିସିନ ଅଛି ନା ମୁଁ ମେଡ଼ିସିନ ମେଡ଼ିକାଲରେ ଦେଖେଇବି? ସେ କହିଲେ ନାହିଁ, ଏଇଟା ପେଟ ଇନଫେକ୍ସନ୍ ହେଇଯାଇଛି, ଆଉ ଏଇ ସିରାପ୍ଟା ନିଅ, ଆଉ ଖାଇବା ଯେଉଁ ଖାଉଛ ବେଳାରେ ଆଜି ଖାଇବ, ଆଉ ପାଣି ମିଶେଇକି ଖାଇଦେବ, ଆଉ ରାତିରେ ବି ପାଣି ମିଶେଇକି ଖାଇଦେବ। ଏମିତି ଆଜି 2 ଦିନ ଖାଇବ, କାଲି ତିନି ଥର ଖାଇବ, ପାଞ୍ଚ ଥର ଖାଇଦିଅ, ପୁରା କମିଯିବ। ଆକ୍ଚୁଆଲି ବିଶ୍ୱାସ କରିବେନି, ଯେମିତି ଭାଇ କହିଥିଲେ ମୁଁ ସେମିତି ଆଜି ଯେଉଁ ଆସିଲି ସିଆଡ଼ୁ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ଖାଇଲି। ଆଜି ଗରମ ଭାତ ଖାଇନି, ଆଜି ପଖାଳ ଦୁଇଟା ଖାଇଲି। ପଖାଳ ଦୁଇଟା ଖାଇଲା ପରେ ସେ ମେଡ଼ିସିନ ଖାଇକି ସିରାପ୍ ଖାଇକିରି ଶୋଇଲି। ଶୋଇଲା ପରେ ମାନେ ଆକ୍ଚୁଆଲି ଯେମିତି ପରିସ୍ରା ହେବା କଥା ହେଲା, ଆଉ ଟିକିଏ ଭଲ ଲାଗିଲା ହାଲକା। ଆଉ ସେଥିପାଇଁ ଆଜି ମୋ ଦେହ ପୁରା ଭଲ ନାହିଁ। ହଠାତ୍ ଏମିତି ବେଳେବେଳେ ହୁଏ, ମାନେ ଦେହ ଖରାପ, ମଣିଷ କିଛି କହିପାରିବନି କେତେବେଳେ କ'ଣଟା ହେବ, ବହୁତ ଟେନସନ୍। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସିରାପ୍ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସିରାପ୍ ଆଲକାସଲ୍। ଆଲକାସଲ୍ ଏଇ ସିରାପ୍ଟା ଏଇଟା ଯାଇକି ଭାଇ ସହିତ ମେଡ଼ିସିନ ଦୋକାନରୁ ଆଣିଲି। ୟାର ମାତ୍ର ଦାମ ହେଉଛି 140 ଟଙ୍କା। ଆଉ ଏଇଟା ଆଣିଲା ପରେ ଏଇ ସିରାପ୍ଟା ମୁଁ ଜମାରୁ ଏଥିରୁ 2 ଠିପି ଖାଇଛି ପାଣିରେ। ଆଉ ଖାଇସାରିଲା ପରେ ମୋତେ ଟିକେ ଭଲ ଲାଗୁଛି। ଆଉ ଆକ୍ଚୁଆଲି ଏଇଟା ମାନେ ଯଦି ଆପଣଙ୍କର ପରିସ୍ରା ଠିକ୍ସେ ହେଉନଥିବ, ପେଟ କାଟୁଥିବ, ତଳି ପେଟ ମାରୁଥିବ, ଆଉ ପରିସ୍ରା ଦ୍ୱାର ମାନେ ପେନ୍ ହେଉଥିବ, ଆକ୍ଚୁଆଲି କିଛି ନାହିଁ, ମେଡ଼ିସିନ ଦୋକାନକୁ ଯିବେ, ଆଲକାସଲ୍ ସିରାପ୍ ଆଣିବେ ଆଉ ଖାଇଦେବେ, ଦେଖିବେ ଆପଣଙ୍କ ଦେହ ପୁରା ଭଲ ହେଇଯିବ ସତରେ। ଆଉ ଏଇଟା ଏମିତି ଆଣିକି ଖାଇଲି ଆଉ ବଢ଼ିଆ ଲାଗିଲା। ଆଉ ଏବେ ଟିକେ ବି ଭଲ ଲାଗୁଛି, ଶୋଇକି ଏବେ ଉଠୁଛି। ଆଉ ଏତେ ନିଦ ବାପରେ, ମାନେ ଆଜି ସକାଳୁ ଟିକେ ଶୋଇନି, କାଲି ରାତିରେ ଲାଇନ୍ କଟିଥିଲା ବି ଶୋଇନଥିଲି, ଆରାମସେ ଶୋଇପଡ଼ିଲି ଖାଇକି, ବହୁତ ଭଲ ଲାଗିଲା। ଆପଣମାନେ ଏଇ ସିରାପ୍ଟା ଆଣିବେ, ଖାଇବେ, ଆଉ ଆପଣଙ୍କର ଯଦି ଏମିତି ଦେହ ହେଉଥିବ ତାହେଲେ ମୁଁ ଆପଣମାନଙ୍କୁ।
କହିଦେଲି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆପଣମାନଙ୍କୁ ତ ମୁଁ ସବୁ ସେୟାର କରେ, ଆଉ କାଲି ମୁଁ ସେଥିପାଇଁ ଆପଣମାନଙ୍କୁ ଏଇଟା ସେୟାର କରିଦେଲି। ଆପଣମାନେ ମୋତେ କହିବେ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, କମେଣ୍ଟ ଲେଖିବେ। ରଖୁଛି, ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।